ଶେଷରେ ବିରୋଧୀ ଦଳନେତା ନବୀନ ପଟ୍ଟନାୟକଙ୍କ ଦାବି ଆଗରେ ନଇଁଲେ ରାଜ୍ୟ ସରକାର। ଭରତପୁର ଲଜ୍ଜାର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ଯମନ୍ତ୍ରୀ ମୋହନ ମାଝୀ। ରାତିଅଧରେ ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା କରି ମୁଖ୍ଯମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ବିଚାରପତି ଜଷ୍ଟିସ ଚିତ୍ତରଞ୍ଜନ ଦାଶଙ୍କ ଦ୍ବାରା ନ୍ୟାୟିକ ତଦନ୍ତ ହେବ। 60 ଦିନ ମଧ୍ୟରେ ରିପୋର୍ଟ ପ୍ରଦାନ କରିବା ପାଇଁ ମାନ୍ୟବର କମିଶନଙ୍କୁ ଅନୁରୋଧ କରାଯାଇଛି। ନ୍ୟାୟିକ ତଦନ୍ତ ନେଇ ବିଜ୍ଞପ୍ତି ପ୍ରକାଶ କରିଛି ଗୃହ ବିଭାଗ। କ୍ୟାପ୍ଟେନ୍, ଯୁବତୀ, ପୋଲିସକୁ ଦୁର୍ବ୍ୟବହାର ଏବଂ ମାଡ଼ ଅଭିଯୋଗର ତଦନ୍ତ କରାଯିବ। ଭରତପୁର ଥାନା, କ୍ରାଇମବ୍ରାଞ୍ଚ ଏବଂ ଚନ୍ଦକା ଥାନା ମାମଲାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ଅଭିଯୋଗକୁ ବିଚାରକୁ ନେଇ ତଦନ୍ତ କରିବାକୁ ସୁପାରିଶ କରାଯାଇଛି। ବ୍ୟକ୍ତିବିଶେଷ, ଗୋଷ୍ଠୀ, କର୍ତ୍ତୃପକ୍ଷଙ୍କର ଦାୟିତ୍ୱବୋଧ ତଦନ୍ତ ପରିସରଭୁକ୍ତ ହେବ। ଯଦି ଏ ଘଟଣା ସହିତ ଆଉ କିଛି ଜଡ଼ିତ ଥାଏ, ତାର ମଧ୍ୟ ତଦନ୍ତ କରିବେ କମିଶନ। ଭବିଷ୍ୟତରେ ଯେପରି ଏଭଳି ଘଟଣାର ପୁନରାବୃତ୍ତି ନ ହେବ ବା ନ ଘଟିବ, ସେ ନେଇ ପରାମର୍ଶ ମଧ୍ୟ ପ୍ରଦାନ କରିବେ। ମହିଳାଙ୍କ ନିରାପତ୍ତା ଏବଂ ସୁରକ୍ଷା ନେଇ ମଧ୍ୟ ପରାମର୍ଶ ଲୋଡ଼ାଯାଇଛି। ଭରତପୁର ଥାନାରେ କ୍ୟାପ୍ଟେନ୍ ଏବଂ ବାନ୍ଧବୀଙ୍କ ପ୍ରତି ପୋଲିସ ବର୍ବରତାର ଦୃଢ଼ ନିନ୍ଦା କରିଛନ୍ତି ପୂର୍ବତନ ମୁଖ୍ଯମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସେନା ଅଧିକାରୀଙ୍କୁ ପୋଲିସର ନିର୍ଦ୍ଦୟ ବ୍ୟବହାର ସାରା ଦେଶକୁ ଦୋହଲାଇ ଦେଇଛି। ତୁରନ୍ତ ଘଟଣାର ବିଚାର ବିଭାଗୀୟ ତଦନ୍ତ ସହିତ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ ନବୀନ। ସେପଟେ ଜଷ୍ଟିସ ଚିତ୍ତରଞ୍ଜନ ଦାସ ନନ୍ଦିଘୋଷ ଟିଭିକୁ ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି। ସମସ୍ତ ପକ୍ଷଙ୍କୁ ପର୍ଯ୍ୟାପ୍ତ ସମୟ ଦିଆଯିବ, ପ୍ରକୃତ ସତ୍ୟ ରିପୋର୍ଟରେ ସାମ୍ନାକୁ ଅଣାଯିବ ବୋଲି ସେ କହିଛନ୍ତି।
ଭରତପୁର ଥାନାରେ ମେଜର ବାନ୍ଧବୀଙ୍କୁ ନିର୍ଯାତନା ଘଟଣାରେ ସରକାର ବିଚାର ବିଭାଗୀୟ ତଦନ୍ତ ଘୋଷଣା କରିଛନ୍ତି। ଜଷ୍ଟିସ ଚିତ୍ତରଞ୍ଜନ ଦାସ ଏହାର ତଦନ୍ତ କରିବେ। ପୁଙ୍ଖାନୁପୁଙ୍ଖ ତଦନ୍ତ କରି 60 ଦିନ ମଧ୍ୟରେ ଏହାର ରିପୋର୍ଟ ସରକାରଙ୍କୁ ପ୍ରଦାନ କରିବେ। ମୋ ସହିତ ଜଷ୍ଟିସ ଦାସ ଅଛନ୍ତି। ଦୀର୍ଘ ବର୍ଷ ଧରିକି ସେ ଓଡ଼ିଶା ହାଇକୋର୍ଟର ବିଚାରପତି ଭାବରେ ତାଙ୍କର ବେଶ ସୁନାମ ରହିଛି। ତେବେ ଏ ଗୁରୁ ଦାୟିତ୍ୱ ତାଙ୍କୁ ବର୍ତ୍ତମାନ ସରକାର ଅର୍ପଣ କରିଛନ୍ତି। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି। ଦୀର୍ଘ ବର୍ଷ ଧରିକିରି ଆଇନ ବ୍ୟବସ୍ଥାରେ ଆପଣ ରହିଛନ୍ତି। ଏବେ ଗୋଟେ ପରିସ୍ଥିତି ଏମିତି ଆସିଛି, ଓଡ଼ିଶା, ସାରା ଦେଶରେ ଇଏ ପ୍ରସଙ୍ଗ, ଭରତପୁର ଘଟଣାର ପ୍ରସଙ୍ଗ, ଭରତପୁର ଥାନାର ପ୍ରସଙ୍ଗ ଏବେ ସବୁଠି ଚର୍ଚ୍ଚା। ସାର୍, ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ତଦନ୍ତ ପାଇଁ ଆପଣଙ୍କୁ ଦାୟିତ୍ୱ ଦିଆଯାଇଛି। ସାର୍, ପ୍ରଥମ ପ୍ରତିକ୍ରିୟା କ'ଣ ଆପଣଙ୍କର ଏ ନେଇ?
ଧନ୍ୟବାଦ। ସରକାର, ମୁଁ ଜାଣିନାହିଁ ତାଙ୍କର କ'ଣ ମୋ ଉପରେ ଆସ୍ଥା ଅଛି। ସେମାନେ ମୋତେ କନସେଣ୍ଟ ମାଗିଲେ। ଆଡ଼ଭୋକେଟ୍ ଜେନେରାଲ ମୋତେ ଫୋନ୍ କରିଥିଲେ କନସେଣ୍ଟ ମାଗିବା ପାଇଁ। ମୁଁ କନସେଣ୍ଟ ଦେଇଥିଲି, କମିଶନ ଇନକ୍ୱାରିରେ ମୋର କିଛି ଅସୁବିଧା ନାହିଁ ବୋଲିକିରି। ଏବଂ ମୁଁ ଭାବୁଛି ଯେ ଓଡ଼ିଶାର ପବ୍ଲିକ ବି ମୋ ଉପରେ ଆସ୍ଥା ରଖିବେ ଏବଂ ତଦନ୍ତ ପ୍ରକ୍ରିୟାରେ, ଅନୁସନ୍ଧାନ ପ୍ରକ୍ରିୟାରେ ସହଯୋଗ କରିବେ। ହଁ, ବର୍ତ୍ତମାନ ତ ଏଇଟା ଅଭିଯୋଗ ହିସାବରେ ଅଛି। ସେଇ ହିସାବରେ ତ ଆମେ କାହାକୁ ଦୋଷୀ ସାବ୍ୟସ୍ତ କରିପାରିବା ନାହିଁ। ଅଭିଯୋଗର ଅନୁସନ୍ଧାନ ଚାଲିଛି ଏବଂ ଯଦି ମୁଁ କହିବି, ରାଇଟଲି କ୍ରାଇମ୍ ବ୍ରାଞ୍ଚ ଇନଭେଷ୍ଟିଗେସନ୍ କରୁଛି। ଏବଂ ମୋର ଆପିଲ୍ ରହିବ ସାରା ରାଜ୍ୟବାସୀଙ୍କୁ ଯେ କ୍ରାଇମ୍ ବ୍ରାଞ୍ଚ ଅନୁସନ୍ଧାନକୁ ସେମାନେ ବିଶ୍ୱାସ କରିବା ଉଚିତ, ସନ୍ଦେହ କରିବା ଉଚିତ ନୁହେଁ। କାହିଁକିନା ମାନ୍ୟବର ହାଇକୋର୍ଟର ଜଣେ ସ୍ୱନାମଧନ୍ୟ ବିଚାରପତି ତାକୁ ନିଜେ ମନିଟର କରୁଛନ୍ତି କ୍ରାଇମ୍ ବ୍ରାଞ୍ଚ ଇନଭେଷ୍ଟିଗେସନକୁ। ତ ମୁଁ ଭାବୁନି ଯେ କ୍ରାଇମ୍ ବ୍ରାଞ୍ଚ ଇନଭେଷ୍ଟିଗେସନରେ କିଛି ଗଲତି ରହିବ ବା କିଛି ଭୁଲ ରହିବ ବୋଲିକିରି। ତ ତାକୁ ବିଶ୍ୱାସ କରି ଲୋକେ ନିଜ ନିଜ ଯେଉଁ ବିଭିନ୍ନ ମତ ଦେଉଛନ୍ତି, ସେଥିରୁ କ୍ଷାନ୍ତ ହେବା ଉଚିତ।
ସାର୍, ବିଚାର ବିଭାଗ ତଦନ୍ତ କମିଶନ ପ୍ରଥମେ କେଉଁ କଥାଟିକୁ ଗୁରୁତ୍ୱ ଦେବେ ଏ ତଦନ୍ତ ପ୍ରକ୍ରିୟାରେ?
ମୁଁ ତ ଟର୍ମ ରେଫରେନ୍ସ ପାଇନାହିଁ, କିନ୍ତୁ ମୁଁ ଯାହା ଭାବୁଛି ଯେ ଏ ଘଟଣା ଘଟିଲା କେମିତି ଏବଂ କାହିଁକି ଘଟିଲା, କ'ଣ କରିଥିଲେ ଘଟଣାକୁ ଏଡ଼ାଯାଇ ପାରିଥାନ୍ତା, ଏସବୁ ବିଷୟ ପ୍ରତି ଧ୍ୟାନ ଦେବାକୁ ପଡ଼ିବ।
ସାର୍, ଯଦି ଆମେ କହିବା ପ୍ରମାଣ, ଇଏ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯାହା ଉପରେ ତଦନ୍ତ କମିଶନଙ୍କର ରିପୋର୍ଟ ନିର୍ଭର କରିବ। ସାର୍, ଆମେ ଏ ଦୃଷ୍ଟିକୋଣରୁ କ'ଣ ଦେଖିବା, କେଉଁ କେଉଁ କ୍ଷେତ୍ରରେ ପ୍ରମାଣ ସାର୍ ଚାହିଁବେ କମିଶନ?
ପ୍ରମାଣ ଟର୍ମ ଅଫ୍ ରେଫରେନ୍ସ ଉପରେ ନିର୍ଭର କରେ ଏବଂ ସେ ହିସାବରେ ଏଫିଡେଭିଟ୍ ଆମେ ପବ୍ଲିକଠୁ ଏବଂ ପକ୍ଷ ପ୍ରତିପକ୍ଷ ସମସ୍ତଠୁ ଆହ୍ୱାନ କରିବୁ। ସେମାନେ ଏଫିଡେଭିଟ୍ ଦେଲା ପରେ ତାକୁ ସ୍କ୍ରୁଟିନି କରିକି ତାପରେ ଯେଉଁମାନଙ୍କୁ ଏକ୍ଜାମିନ୍ କରିବା କଥା ଏକ୍ଜାମିନ୍ କରିବୁ, କ୍ରସ୍ ଏକ୍ଜାମିନ୍ ହେବ। ପ୍ରତ୍ୟେକ ପକ୍ଷ ପ୍ରତିପକ୍ଷ ଯଦି ଚାହିଁବେ ଓକିଲର ବି ସାହାଯ୍ୟ ନେଇପାରିବେ ଏବଂ ସମସ୍ତଙ୍କୁ ସମାନ ଭାବରେ ସୁଯୋଗ ଦିଆଯିବ, ସମସ୍ତଙ୍କୁ ଧୈର୍ଯ୍ୟ ସହିତ ଶୁଣାଯିବ ଏବଂ ଗୋଟେ ନିର୍ଯାସରେ ପହଞ୍ଚିବାକୁ ଚେଷ୍ଟା କରାଯିବ।
କେଉଁଠି ନା କେଉଁଠି କୁହାଯାଉଛି ଯେ ଆକୁ ବହୁତ ନେଇକି ରାଜନୀତି କରାଯାଉଛି। ସେ ବିରୋଧୀ ଦଳ ହୁଅନ୍ତୁ ବା ବିଭିନ୍ନ ଜାଗାରେ ବିଭିନ୍ନ ବ୍ୟକ୍ତିବିଶେଷ ହୁଅନ୍ତୁ, ସଂଗଠନ ହୁଅନ୍ତୁ, ରାଜନୀତି କରାଯାଉଛି। କମିଶନଙ୍କ ପାଖରେ ଇଏ କଥା କୌଣସି ପ୍ରକାର ଫରକ ପଡ଼ିବ କି ବା ପ୍ରଭାବ ପଡ଼ିବ?
ନା, ଏ କଥା କିଛି ଫରକ ପଡ଼ିବନି, କାହିଁକିନା ଭାରତରେ ଛୋଟ ଛୋଟ କଥାରେ ରାଜନୀତି ହୁଏ। ଯେତେବେଳେ ଇସ୍ୟୁ ନଥାଏ, ନନ୍ ଇସ୍ୟୁକୁ ଇସ୍ୟୁ କରାଯାଏ। ଏଇଟା ତ ଆମେ ଦେଖି ଆସୁଛୁ, ତ ଏଥିରେ ଫରକ ପଡ଼ିବାର ନାହିଁ।
ସାର୍, 60 ଦିନ ଭିତରେ ସରିଯିବ, ଆପଣ ଆରମ୍ଭ କରିବେ କେବେ?
ମୁଁ ଭାବୁଛି ଯଦି ସହଯୋଗ ମିଳେ, 7 ଦିନ ଭିତରେ ଆରମ୍ଭ କରିଦେବି ଏବଂ 60 ଦିନ ଭିତରେ ଚେଷ୍ଟା କରିବି ସାରିବା ପାଇଁ। ଯଦି ସବୁ ଷ୍ଟେକ୍ ହୋଲ୍ଡରଙ୍କ ସହଯୋଗ ମିଳେ, 60 ଦିନ ଭିତରେ ସରିଯିବ ବୋଲି ମୁଁ ଭାବୁଛି।
ଶୁଣୁଥିଲେ, ଜଷ୍ଟିସ୍ ଦାସ ଆମ ସହିତ ଥିଲେ। ସ୍ପଷ୍ଟ ଭାବରେ ସେ କହୁଛନ୍ତି ଯେ ସବୁ ପକ୍ଷଙ୍କୁ, ଯେଉଁମାନେ ପୀଡ଼ିତ ପକ୍ଷ ଅଛନ୍ତି, ଯେଉଁମାନେ ଅଭିଯୁକ୍ତ ଅଛନ୍ତି, ଏପରିକି ପୋଲିସ, ସେମାନଙ୍କର ସମସ୍ତ କଥାକୁ ଶୁଣାଯିବ, ପର୍ଯ୍ୟାପ୍ତ ସମୟ ତାଙ୍କୁ ଦିଆଯିବ, ସେମାନଙ୍କ ପାଖରେ ଥିବା ଏଭିଡେନ୍ସକୁ ମଧ୍ୟ ଗ୍ରହଣ କରାଯିବ। କ୍ରାଇମବ୍ରାଞ୍ଚ ତଦନ୍ତକୁ ସମସ୍ତେ ସମ୍ମାନ ଦିଅନ୍ତୁ, ସମସ୍ତେ ବିଶ୍ୱାସ କରନ୍ତୁ। କମିଶନ ମଧ୍ୟ ଚେଷ୍ଟା କରିବେ ଏଇ ଯେଉଁ ସୀମିତ ସମୟ ମଧ୍ୟରେ ଇଏ ପୁରା ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ସମସ୍ତ ତଥ୍ୟକୁ ବା ସମସ୍ତ ସତ କଥାକୁ ସାମ୍ନାକୁ ଆଣିବା ପାଇଁ ଏବଂ ସେ ରିପୋର୍ଟକୁ ସରକାର ପାଖରେ ଉପସ୍ଥାପନ କରିବା ପାଇଁ। ଇଏ ସବୁ ଭିତରେ ବର୍ତ୍ତମାନ ଜଷ୍ଟିସ୍ ଦାସ ସମସ୍ତଙ୍କ ସହଯୋଗ ଲୋଡ଼ିଛନ୍ତି। 7 ଦିନ ମଧ୍ୟରେ ସମସ୍ତ ପ୍ରକାର ଷ୍ଟେକ୍ ହୋଲ୍ଡର ଯେଉଁମାନେ ଏଥିରେ ସଂଯୁକ୍ତ ଅଛନ୍ତି, ସେମାନେ ସମସ୍ତେ ସହଯୋଗ ଯଦି କରନ୍ତି, ତାହେଲେ ତାଙ୍କର ପ୍ରକ୍ରିୟା ସେ ଅର୍ଥାତ୍ ତଦନ୍ତ ପ୍ରକ୍ରିୟା ସେ ଆରମ୍ଭ କରିବା ସହିତ 60 ଦିନ ମଧ୍ୟରେ ଏ ତଦନ୍ତ ସାରିବା ପାଇଁ ସେ ଚେଷ୍ଟା କରିବେ। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।